ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କୁ ଆଜ୍ଞା ସ୍ୱାଗତ କରୁଛି ଘରେ ଲୁଚି ରହିଯାଇଥିବା ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ season 2, co powered by Pranati really perfect, special partner Rath Yatra plus Dhupkathi, radio partner 91.9 Siddharth FM। ଖୁବ୍ ଜମିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି ଗତ ଅଧ୍ୟାୟର ଅଳ୍ପ ସମୟ ପାଇଁ ଆପଣଙ୍କ ପାଖରୁ ଯିବି, ପୁଣି ଥରେ ଫେରି ଆସିବି। ଦେଖନ୍ତୁ, କଥା ଦେଇଥିଲି ଯେମିତି କଥା ରଖିଛି, ଆଜି ପୁଣି ଥରେ ଫେରି ଆସିଛି ଆଉ ଗୋଟେ ନୂଆ ଅଧ୍ୟାୟ ନେଇ। ଆସନ୍ତୁ ଆରମ୍ଭ କରିବା ଅଧ୍ୟାୟ ଆଉ ମଞ୍ଚକୁ ଡାକିବା ପ୍ରଥମ ଗ୍ରୁପର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ, ସୁରଭି ବାଡ଼ାତ୍ୟା, ରାଜେଶ୍ୱରୀ ଶତପଥୀ ଏବଂ ଜାସ୍ମିନ୍ ପ୍ରଧାନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆମ ସହିତ ବର୍ତ୍ତମାନ ଅଛନ୍ତି ଆମର ତିନି ଜଣ ପ୍ରତିଯୋଗୀ। ମ୍ୟାଡମ୍ ମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମେଗା ଅଡିସନ ମଞ୍ଚକୁ। ବିବରଣୀ ମାନେ ବିଶେଷ ସୂଚନା ଯୋଉଟା ଆପଣଙ୍କ ପାଇଁ ଆଜିର ଜଣାଇ ଦେଉଛି। ଆଜିର ଅଗ୍ନି ପରୀକ୍ଷା ଆପଣଙ୍କୁ ତିନି ଥର ଆଜ୍ଞା ଦେବାକୁ ପଡ଼ିବ। ପ୍ରଥମଟି ହେଉଛି ଆପଣମାନଙ୍କ ପାଇଁ ଟାସ୍କ, ଯୋଉଠି ଆପଣଙ୍କୁ ଗୋଟେ ଟାସ୍କ ଦିଆଯିବ ଏବଂ ସେ ଟାସ୍କକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଟାସ୍କ ପରେ ଆସିବ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ, ଯୋଉଠି ଟାସ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚରାଯିବ ଆଉ ତା ଉତ୍ତର ଦେବାର ଅଛି। ଆଉ ତାପରେ ଆସିବ ଡାନ୍ସ ରାଉଣ୍ଡ, ଯୋଉଟା ସବୁଠୁ ପ୍ରିୟ ଆଉ ଭାରି ବଢ଼ିଆ ଲାଗେ, ମାନେ ମ୍ୟୁଜିକ୍ ବାଜିବ, ଆପଣମାନେ ନାଚିବେ। ତ ଏଇ ତିନୋଟି ରାଉଣ୍ଡ ଆପଣଙ୍କୁ ଆଜି ଫେସ୍ କରିବାର ଅଛି ଆଉ ଏଇ ତିନୋଟି ହେଉଛି ଆପଣଙ୍କ ଅଗ୍ନି ପରୀକ୍ଷା। ସୋ ଦେଖିବା ତିନୋଟି ରାଉଣ୍ଡ ଆପଣମାନେ କେମିତି ପରଫର୍ମ କରୁଛନ୍ତି। ଆସନ୍ତୁ ଆରମ୍ଭ କରିବା ମ୍ୟାଡମ୍ ମାନଙ୍କର ପରୀକ୍ଷା ମାନେ ମେଗା ଅଡିସନ୍। ଆଣ୍ଡ ପ୍ରଥମେ ଦେଖିନେବା ଟାସ୍କ କେମିତି କରୁଛନ୍ତି। ଆପଣମାନଙ୍କ ପାଇଁ ଟାସ୍କଟି ହେଉଛି ଶଙ୍ଖ ଦିଆଯିବ ଆପଣଙ୍କୁ। ଓଡ଼ିଆ ପରମ୍ପରାରେ ଆମେ ଯେମିତି ପୂଜା କରୁ ବା ଯେମିତି ଶଙ୍ଖ ଫୁଙ୍କୁ, ସେମିତି ଶଙ୍ଖ ଫୁଙ୍କିବାର ଅଛି। ସେଇ ନିୟମ ଅନୁସାରେ ଶଙ୍ଖ ଫୁଙ୍କିବାର ଅଛି ଆଉ ଯେତେ ଲମ୍ବା ସମୟ ଧରି ଆପଣମାନେ ଶଙ୍ଖ ଫୁଙ୍କି ପାରିବେ, ସେଇଟା ଆପଣଙ୍କ ପାଇଁ ସେତେ ଲାଭଦାୟକ ହେବ। ଠିକ୍ ଅଛି? ସମସ୍ତେ କ୍ଲିଅର? ଓକେ। ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆମର ଟାସ୍କ ରାଉଣ୍ଡ। ଆଉ ଆପଣମାନେ ଶଙ୍ଖ ଦେଖି ସାମ୍ନାରେ କିଛି ଆଇଡ଼ିଆ ଆସିଥିବ, ତଥାପି ବୁଝେଇ ଦେଉଛି। ଆପଣମାନଙ୍କୁ ବର୍ତ୍ତମାନ ଶଙ୍ଖ ଫୁଙ୍କିବାର ଅଛି। କିଛି ଆପଣମାନଙ୍କ ପାଇଁ ଟାଇମ୍ ଲିମିଟ୍ ନାହିଁ, କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି। ଶଙ୍ଖର ନିୟମ ଅଛି, କେମିତି ଶଙ୍ଖ ଫୁଙ୍କାଯାଏ ତାର ସଠିକ୍ ନିୟମରେ, ଯେଉଁଟା ଆମ ଓଡ଼ିଆ ଘରେ ଓଡ଼ିଆ ଚଳଣିରେ ଚାଲେ, ସେଇ ନିୟମରେ ପ୍ରପର ୱେରେ ଆପଣମାନେ ଶଙ୍ଖ ଫୁଙ୍କି ପାରୁଛନ୍ତି କି ନାହିଁ ସେଇଟା ଆମେ ଦେଖିବା। ସୋ କେତେ ଲମ୍ବା ସମୟ ପର୍ଯ୍ୟନ୍ତ, ମାନେ କେତେ ସମୟ ଆପଣମାନେ ଶଙ୍ଖଟାକୁ ହୋଲ୍ଡ କରି ରଖିପାରୁଛନ୍ତି, ଫୁଙ୍କି ପାରୁଛନ୍ତି, ସେଇଟା ବି ଆମେ ଦେଖିବା ୱିଥ୍ ପ୍ରପର ନିୟମ। ସୋ ମୁଁ ଆଶା କରିବି ଆପଣମାନେ ନିଜର ବେଷ୍ଟ ଦେବେ ଆଜି। Okay, ready? Surabhi madam, ଆପଣଙ୍କ ପାଖରୁ ଆରମ୍ଭ କରିବା। ଟ୍ରାଏ କରନ୍ତୁ। ଓକେ, ବର୍ତ୍ତମାନ ନେକ୍ସଟ ରାଜେଶ୍ୱରୀ ମ୍ୟାଡ଼ାମ, ଆପଣ ରେଡି? ଓକେ। ୱାଓ! ଆରଥରକ ଆମେ ଆଉ ଲିପଷ୍ଟିକ୍ ଲଗେଇବା।
3.5 ଥର ବାଜେ ତ, ସେଥିପାଇଁ ତିନି ଥର ଆଉ ହାଫ୍ ବଜେଇଦେଲି।
ଓକେ, ଜାସ୍ମିନ୍ ମ୍ୟାଡ଼ାମ, ଏବେ ଆପଣଙ୍କ ପାଳି, ଷ୍ଟାର୍ଟ କରିବା।
ଓକେ, ସୋ ଶଙ୍ଖ ଫୁଙ୍କିବା ଟାସ୍କଟି ବର୍ତ୍ତମାନ ସରିଯାଇଛି, କିନ୍ତୁ ସମୟ ହେଇଛି ଏବେ ଆପଣମାନେ ପ୍ରଶ୍ନର ଉତ୍ତର ଦେବେ, ଆଉ ସେ ବି ଏଇ task related. So ଜଜେସ୍, over to you. ଆରମ୍ଭ କରିବି ଜିନା ଆପା ଆପଣଙ୍କ ପାଖରୁ।
Surabhi madam, Rajeshwari madam and Jasmine madam. Rajeshwari madam, ଆପଣ ତ ପୁରା ସବୁ ବଳ ଲଗେଇଦେଲେ, ବଢ଼ିଆ ବଜେଇଲେ।
ଆଜ୍ଞା। ନାଇଁ, ଖସିଗଲା, ନହେଲେ ଆହୁରି ବାଜିଥାନ୍ତା।
First of all, ଜମା ମନ ଦୁଃଖ କରନ୍ତୁନି। ଆସିବି ଏବେ ମୁଁ ସୁରଭି ମ୍ୟାଡ଼ାମ୍ ପାଖକୁ। ଆପଣ କ'ଣ ହେଲା ବଜେଇ ପାରିଲେନି? ପ୍ରଥମେ ମୁଁ ସେଇଟା ଟିକେ ଜାଣିବା ପାଇଁ ଚାହିଁବି।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ବଜାଉଛି।
ଆଚ୍ଛା,
ମାନେ ଶଙ୍ଖ କେବେ ବଜେଇ ନାହାନ୍ତି?
ନା, ଆମ ଘରେ ଯେବେ ପୂଜା ହୁଏ, କାଲି ବଜ୍ରକାଳୀ ପୂଜା ଥିଲା, କାଲି ବ୍ରାହ୍ମଣ ଆସିକି ପୂଜା କରିଥିଲେ। ଏମିତି କେବେ ସୁଯୋଗ ମିଳେନି ମୋତେ, ତ ମୁଁ କେବେ ବଜାଏନି ବି। ଅଛି ପୂଜା ଘରେ ଅଛି, ପୂଜା କରାଯାଏ, ଲେକିନ୍ ମୁଁ କେବେ ବଜେଇନି।
ହଁ, ବହୁତ ଜଣ ଜାଣିନଥାନ୍ତି।
ହଁ।
ଶଙ୍ଖ ବଜେଇବା ଜାଣିବା ନିହାତି ଦରକାର। ଶଙ୍ଖର ଧ୍ୱନି ହିଁ ଗୋଟେ ଘର ପାଇଁ ପବିତ୍ର। ମୋତେ ଲାଗେ କି ଭଗବାନଙ୍କ ପାଖରେ ପୂଜା କମ୍ପ୍ଲିଟ୍ ହୁଏନି ବିନା ଶଙ୍ଖରେ। ହଁ, ଆମ ଘରେ ଯଦି ଏଜେଡ୍ ପର୍ସନ୍ ଅଛନ୍ତି କି କିଏ କାହାର ଦେହ ଖରାପ ହେଇଛି, ଯିଏ ବଜେଇ ପାରିବେନି ସେଇଟା ଅଲଗା କଥା, ବଟ୍ ଶଙ୍ଖ ବଜେଇବାଟା କାହିଁକି ଆମେ ଶିଖିବାନି? ଏଇଟା ଖାଲି ଆମ ଓଡ଼ିଶାର ନୁହଁ, ଆମ ଭାରତର ଏଇଟା ଗୋଟେ ସଂସ୍କୃତି। ଠିକ୍ ଅଛି, ଏଇଟା ତ ଟାସ୍କରେ ଆପଣ ବଜେଇ ପାରିଲେନି, ବଟ୍ ଯେହେତୁ ଆପଣ କହିଲେ କେବେ ମୁଁ ବଜେଇନି କି ବଜେଇବା ଦରକାର ପଡ଼ିନାହିଁ, ତ ମୁଁ ସେଇଟା ଗୋଟେ ପର୍ସନାଲି ଆପଣଙ୍କୁ କହିଲି।
ହଁ, ଠିକ୍ ଅଛି।
ଠିକ୍ ଅଛି, ଆପଣ ଯେମିତି ଶଙ୍ଖ ବଜାନ୍ତିନି କି ବଜେଇ ନାହାନ୍ତି, ସେମିତି କେଉଁ ମନ୍ଦିରରେ ଶଙ୍ଖ ବଜାଯାଏ ନାହିଁ? କ୍ୱେଶ୍ଚନଟା ହେଉଛି ଆପଣଙ୍କ ପାଇଁ।
କୋଣାର୍କ।
ଓକେ।
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ।
Surabhi madam, Rajeshwari madam, Jasmine madam.
ଆଜ୍ଞା।
Jasmine madam, ଖାଲି ଗୋଟେ ଜିନିଷ ଜାଣିବା, କେତେ ମାସ ବା ବର୍ଷ ହେଇଛି ବାହାଘର ଆପଣଙ୍କର?
7 ବର୍ଷ।
7 ବର୍ଷ ହେଇଗଲାଣି ଆମ ବାହାଘର, ଜଣା ପଡୁନାହାନ୍ତି ଏଇଠି। ବଟ୍ ରାଜେଶ୍ୱରୀ ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ ଦେବେ।
ଆଜ୍ଞା। ସାର୍, ତଥାପି ବି ମନ ଦୁଃଖ ହେଉଛି। ଘରେ ବି ଦେଖିବେ ଯଦି କହିବେ ଏତିକି ସମୟ ବଜେଇଲୁ କାହିଁକି ନା ଏଟା ଖସିଗଲା ପାଟିରୁ।
ନା, ଯୋଉ ଯେତିକି ସମୟ ଆପଣ ଏଇଠି ବଜେଇଲେ, ଆମ ଭିତରେ ଗୋଟେ ସେ କୁହନ୍ତିନି ଶିହରଣଟି ଗୋଟେ ଚାଲି ଆସିଲା, ଯେମିତି ଲାଗିଲା ଗୋଟେ ଭାରି ପବିତ୍ର ପବିତ୍ର
ଗୁଜବମ୍ସ।
ସାର୍, ଏଇଠି ଗୋଟେ ଛୋଟ କଥା କି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମର ଯେତେବେଳେ ବାପାଙ୍କ ମାମୁଁ ଘରେ ଆମର ଥିଲୁ ସମସ୍ତେ, ସେଠି ଠାକୁର ଜଗନ୍ନାଥ ଠାକୁର ପୂଜା ହୁଅନ୍ତି।
ପରିବେଶଟା ଆପଣ ତିଆରି କଲେ।
ଆମେ ସେଠି କୁନି କୁନି ହେଇଥିଲୁ, ଆମକୁ ଦିଅନ୍ତି ଘଣ୍ଟ ଶଙ୍ଖ ବଜାଇବା ପାଇଁ। ଆମେ ଶିଖୁ, ସେଟା ଆମକୁ ଭଲ ଲାଗେ। ଆମକୁ କହିବେ ଯେ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇ ଠାକୁରଙ୍କ ପାଖକୁ ଯା। ଆମେ ଶିଖୁ ସେଠି ଗୋଟେ ଶଙ୍ଖ ଆମେ 4-5 ଜଣ ବି, ଆଜି ଇଏ ବଜେଇଲା, କାଲି ସେ ବଜେଇଲା, କାଲି ମୁଁ ବଜେଇଲି, ଏମିତି ଆମେ ପାଳି କରି ବଜାଉ। ସେଇଠୁ ମାନେ ମୋର ଗୋଟେ ମନରେ ସବୁବେଳେ ମାନେ ମୋତେ ଖୁସି ଲାଗେ ଶଙ୍ଖ ବଜେଇବା ପାଇଁ। ଯେଉଁଠି ବି ଯିଏ ବି ଶଙ୍ଖ ଧରିଥାନ୍ତୁ, କୌଣସି ପୂଜାପୂଜି ହେଲେ ମୋତେ ଦିଅ ମୁଁ ବଜେଇ, ମୋତେ ଭଲ ଲାଗେ ଶଙ୍ଖ ବଜେଇବା ପାଇଁ। ତାପରେ ବି ଆମର ଯେକୌଣସି ଶୁଭ କାମରେ ବି ଆମେ ଯାଉ, ଶଙ୍ଖଟା ବଜେଇ ଦେଲେ କୁହନ୍ତି କି ନା ଶୁଭ ହିଁ ସବୁ ହେବ ଯା। ଶଙ୍ଖଟାକୁ ଆମର ଶୁଭର ପ୍ରତୀକ ବି କହନ୍ତି। ଯେକୌଣସି ଆମର ଝିଅର ବି ବାହାଘର କି ଯେଉଁ ଶଙ୍ଖୁଳା ଭାର ସବୁ ବି ଯାଏ, ସେଥିରେ ବି ଶଙ୍ଖ ସବୁ ବାଜେ।
ମୁଁ କଣ କିଛି ପ୍ରଶ୍ନ ପଚାରିଥିଲି?
ମ୍ୟାଡମ ପୁରା ଶଙ୍ଖର ଯୋଉ କୁହନ୍ତି ଇତିହାସ କାଢି।
ନାଇଁ, ମୁଁ କିଛି ପ୍ରଶ୍ନ ପଚାରିନି ତ ଏପର୍ଯ୍ୟନ୍ତ।
ନାଇଁ।
ପଚାରିଥିଲି କି?
ନାଇଁ।
ମୁଁ ଭାବୁଛି କାଳେ ପଚାରିଦେଲି।
ନାଇଁ,
ଆପଣ ପୁରା ତାର ଇଏ କଲେ, କିନ୍ତୁ ସତରେ ଆପଣଙ୍କ ଚେଷ୍ଟା କ'ଣ ଆପଣ ଏତେ ବଢ଼ିଆ। ଯଦି ଏଇଟା ଆପଣ ମନ ଉଣା ହେଉଛି, ମାନେ ଆପଣ ଭାବନ୍ତୁ କେତେ ଭଲ ବଜଉଥିବେ।
ମୋତେ ଭଲ ଲାଗେ।
ବହୁତ ବଢ଼ିଆ, ବହୁତ ସତରେ ବହୁତ ବଢ଼ିଆ ଲାଗିଲା। ଆସିବା ପ୍ରଶ୍ନ ଇଆଡ଼କୁ।
ଆଜ୍ଞା।
ଆମ ସମସ୍ତଙ୍କର ଗୋଟେ ବିଶ୍ୱାସଟେ ଥାଏ, ଗୋଟେ ପ୍ରକାର ଶଙ୍ଖକୁ ଘରେ ରଖିଲେ କୁହନ୍ତି ବହୁତ ଶୁଭ ହୁଏ, ତାକୁ ପୂଜା କରିବା ଯଦି ଆମେ।
ଆଜ୍ଞା। ଦକ୍ଷିଣାବର୍ତ୍ତୀ ଶଙ୍ଖ।
Thank you, thank you.
ଠିକ୍।
ଧନ୍ୟବାଦ। ସ୍ମିତା ଆପା।
ବହୁତ ଭଲ ଲାଗିଲା ରାଜେଶ୍ୱରୀ ମ୍ୟାଡ଼ାମ୍।
ଆଜ୍ଞା।
ଆପଣମାନେ ଦୁଇ ଜଣଙ୍କୁ ବି ଚେଷ୍ଟା କରିଛନ୍ତି, ଗୋଟେ ଗୋଟେ ସମୟରେ ହୁଏନି। ସୁରଭି ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ, ଆପଣ ପୁରା ଚିନ୍ତା, ପୁରା ଟେନସନ୍ ନେଇଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଗୋଟେ ଗୋଟେ ଦିନ ସେମିତି ଘଟେ। ପ୍ରଶ୍ନଟି ପଚାରିବି? ଆଚ୍ଛା କୁହନ୍ତୁ, ମହିଳାମାନଙ୍କ ଶଙ୍ଖରେ ମହିଳାମାନଙ୍କର କେଉଁ ଗହଣା ତିଆରି ହୁଏ?
ଆଜ୍ଞା, ପଚାର। ଶଙ୍ଖା ତିଆରି ହୁଏ, ହାତର ଶଙ୍ଖା।
ଆଜ୍ଞା, thank you.
ଏଇଠି ଆଗକୁ ଯିବା ପୂର୍ବରୁ ମୁଁ ଏଇଠି ଯେମିତି ମ୍ୟାଡ଼ାମ୍ ଗୋଟେ କଥା କହିଲେ, ମୁଁ ଆପଣଙ୍କ ସହିତ ଏକମତ ହେବି, କାରଣ ଆଜିକା ଡେଟ୍ରେ ଆପଣ ଯେଉଁ ବୟସରେ ଅଛନ୍ତି, ଆପଣଙ୍କ ପାଖାପାଖି ବୟସରେ ବହୁତ କମ୍ ଜଣ ଏମିତି ଥିବେ ଯିଏ ଶଙ୍ଖ ବଜାଉଥିବେ। ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ଏଇଠି ଆମେ ଦେଖିଲୁ ରାଜେଶ୍ୱରୀ ମ୍ୟାଡ଼ାମଙ୍କ ପାଇଁ, ବହୁତ ଜଣ ବଜାଉନଥିବେ, ମୁଁ ଏଇଟା ମାନିବି, କାରଣ ଆମେ ଧୀରେ ଧୀରେ ଏମିତି ଗୋଟେ ପରମ୍ପରାଠୁ ଆମ ସଂସ୍କୃତିଠୁ ଆମେ ଅଳ୍ପ ବେଶୀରେ, କାହିଁକିନା ଆମେ ଗୋଟେ ଭିନ୍ନ ଯୁଗକୁ ଯାଉଛୁ, ସେଥିପାଇଁ ମୁଁ ଆପଣଙ୍କୁ ଦୋଷ ଦଉନି, କାହାକୁ ଦୋଷ ଦଉନି। ମୁଁ ଧନ୍ୟବାଦ ଦେବି ସୀତା ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ ଇଏ ମଞ୍ଚ ପାଇଁ। ଇଏ ମଞ୍ଚ ବାହାନାରେ ଇଏ ମଞ୍ଚ ମାଧ୍ୟମରେ ସେଇ ପୁରୁଣା କଥା, ସେ ମାଟିର କଥା, ସେ ଆମ ପରମ୍ପରା, ସେଇ ସଂସ୍କୃତିକୁ ପୁଣି ଫେରାଇବା ପାଇଁ ଗୋଟେ ଚେଷ୍ଟା, ଆମେ ପୁଣି କେମିତି ବାନ୍ଧି ହେଇଯିବା। ଗୋଟେ ସମୟ ଥିଲା, ମୋର ମନେ ଅଛି, ଆମେ ରଜ କ'ଣ ଆମେ ଜାଣିନଥିଲୁ। ଏଇ ଟେଲିଭିଜନ ମାଧ୍ୟମରେ, ସୀତା ସାରଙ୍କର ଗୋଟେ ଚେଷ୍ଟା ମାଧ୍ୟମରେ, ଗୋଟେ ଚିନ୍ତାଧାରା ମାଧ୍ୟମରେ ଆଜି ଯେତିକି ଆମେ ମାନେ ଆମେ ନିକଟରେ ଥିଲୁ ରଜ, ତାର 100 ଗୁଣା ଅଧିକ ନିକଟରେ ବର୍ତ୍ତମାନ ଆମେ ସମସ୍ତେ ପହଞ୍ଚିଲୁ ଆଉ ରଜକୁ ଆମେ ପାଳୁଛୁ। ଠିକ୍ ସେଇଭଳିଆ ଗୋଟେ ସମୟ ଆସିବ, ଏଇ ମାଧ୍ୟମରେ ବୋଧହୁଏ ବିନା ଶଙ୍ଖରେ କେହି ମଞ୍ଚକୁ ଆସିବେନି। ବହୁତ ଭଲ ଲାଗିଲା। Thank you, thank you. ମାନେ ସୀତା ସାର୍ଙ୍କୁ ଧନ୍ୟବାଦ, ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି ଜଜେସ୍ ମାନଙ୍କୁ। ଥାର୍ଡ ରାଉଣ୍ଡକୁ ଯିବା, ଗୋଟେ ରାଉଣ୍ଡ ବାକି ଅଛି। ଡାନ୍ସ ଟିକେ କରିବା, ନାଚିବା ଟିକେ। ତାହେଲେ ଆଉ ବିଲକୁଲ ଲେଟ୍ କରିବାନି, ଆପଣମାନଙ୍କ ପାଇଁ ଡାନ୍ସ ରାଉଣ୍ଡ ବି ଷ୍ଟାର୍ଟ କରିବା। ମ୍ୟୁଜିକ୍ ବାଜିଲା ମାତ୍ରେ ଡାନ୍ସ ଆରମ୍ଭ କରିଦେବେ। Music please.
ଆଖିରେ ଆଖିରେ ଲୁଚକାଳି ଖେଳ ଏଇ ଏବେ ଏବେ ହେଲା। ଆଖିରେ ଆଖିରେ ଲୁଚକାଳି ଖେଳ ଏଇ ଏବେ ଏବେ ହେଲା। ସେଇ ଖେଳ କିଛି ଆଗକୁ ଯିବ ନା, ସେଇ ଖେଳ କିଛି ଆଗକୁ ଯିବ ନା, ଏତିକିରେ ଇତି ହେଲା। ଆଖିରେ ଆଖିରେ ଲୁଚକାଳି ଖେଳ ଏଇ ଏବେ ଏବେ ହେଲା, ଏଇ ଏବେ ଏବେ ହେଲା।
ମ୍ୟାଡ଼ାମ ମାନେ ବଢ଼ିଆ ପରଫର୍ମାନ୍ସ ଦେଲେ, ବହୁତ ବଢ଼ିଆ ଲାଗିଲା, ଫୁଲ୍ ଏନର୍ଜି ନେଇ ଆସିଲେ ଆପଣମାନେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଟିକେ ଆପଣମାନଙ୍କ ଏନର୍ଜି କି ଆମେ ବଢ଼େଇବା କି ଏନର୍ଜିଟା ଟିକେ ଲୋ ହେବ ସେଇଟା ଜାଣିବା, ମାନେ ରିଜଲ୍ଟ ସମୟ ହେଇଛି। ସୋ ଓଭର ଟୁ you ଜଜେସ୍, କ'ଣ ରିଜଲ୍ଟ ଆମ ଏ ଗ୍ରୁପ୍ ପାଇଁ?
Surabhi madam, Jasmine madam and Rajeshwari madam, କ'ଣ ହେଲା ଆପଣ ଏତେ ମନ ଦୁଃଖ କରି ସବୁ ଅପସେଟ୍, ଏତେ ଦୁଃଖୀ କାହିଁକି ହେଉଛନ୍ତି? ମୁଁ ମୋତେ ଦେଖିଲେ ଭାରି ଦୁଃଖ ଲାଗୁଛି। ପରଫର୍ମାନ୍ସ ତ ଯାହା ଥିଲା ସେମାନେ ଜାଣିଛନ୍ତି। ରାଜେଶ୍ୱରୀ ମ୍ୟାଡ଼ାମ୍ ଶଙ୍ଖ ତ ଫୁଙ୍କିଥିଲେ, ବଜେଇଥିଲେ, ତଥାପି ସିଏ ଆଶା ରଖିଥିଲେ କି ଆହୁରି ବଢ଼ିଆ ବଜେଇଥାନ୍ତେ, ତାଙ୍କର ଏଇ ଅଭ୍ୟାସ ନଥିଲା ଏ ଶଙ୍ଖ ସହିତ। ତ କ'ଣ କରିବା, ସେ ନିଜେ ହିଁ ଖୁସି ନାହାନ୍ତି। ଆଉ ପରଫର୍ମାନ୍ସ ତ ସେମିତି ହିଁ ଥିଲା।
ଆଜ୍ଞା।
ସୋ ସରି, ଆମେ କାହାକୁ ବି ସିଲେକ୍ଟ କରିପାରୁନୁ। I am really very sorry. ଆଉ ରାଜେଶ୍ୱରୀ ମ୍ୟାଡ଼ାମକୁ ଆମେ ଭାବିଥିଲୁ ଗୋଟେ ଚାନ୍ସ ଦେବୁ, କିନ୍ତୁ ସେ ନିଜେ ନିଜେ ମାନୁଛନ୍ତି ଯେ ମୁଁ ଆହୁରି ଭଲ ଶଙ୍ଖ ବଜେଇଥାନ୍ତି।
ଆପଣଙ୍କୁ ଲାଗୁଛି ଆପଣ ମାନେ ଏତିକିରେ
ବଜେଇଥାନ୍ତି, ଭଲ ବଜେଇଥାନ୍ତି, ସେଥିରେ ଲିପଷ୍ଟିକ୍ ଲାଗି ଖସି ଯାଉଥିଲା ତ ସେଇଥିପାଇଁ।
ଲିପଷ୍ଟିକ୍ ଲାଗି ଖସିଗଲା। କ'ଣ କରିବା, ଲିପଷ୍ଟିକ୍ ଲଗେଇବା ବି ଦରକାର।
ବଟ୍ ରାଜେଶ୍ୱରୀ ମ୍ୟାଡ଼ାମ୍ କ'ଣ କରିବା, ଅପରଚ୍ୟୁନିଟି ଆସେନି ନା। ଏଇଟା ଆପଣଙ୍କୁ ଆସୁଛି, ଆପଣ ବଜେଇଲେ ମଧ୍ୟ, ଆପଣ ନାଚିଲେ ମଧ୍ୟ, ଆଉ ଏମିତି ଭଲ ନାଚିଲେ, ଏମିତି ଭଲ ବଜେଇଲେ, ଆମେ ବାଧ୍ୟ ହେଉଛୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ। କଂଗ୍ରାଚୁଲେସନ୍।
ସିଲେକ୍ଟ ହେଇଛନ୍ତି ଆପଣ, ମାନେ ଖୁସିର ଲୁହ ତ। ଶୀଘ୍ର ଯାଇ ଶଙ୍ଖା ଚୁଡ଼ି ସିନ୍ଦୁର ନେଇ ଆସିଲେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କ'ଣ ହେଲା ମ୍ୟାମ୍?
ସାର୍, ମୋ ଦି ପୁଅଙ୍କୁ ମୁଁ ଛାଡ଼ିକି ଆସିଛି ଘରେ। ମୁଁ ସେଦିନ ଆପଣଙ୍କୁ କହିଥିଲି କି ପୁଅକୁ ଛାଡ଼ିକି ଆସିଥିଲି। ମୁଁ ଗଲାବେଳକୁ ପୁଅ ଦି ପାଦରେ ଦୁଇଟା ଶାମ୍ବଳ ମାଡ଼ି ଦେଇଥିଲା, ତ ଦି ପାଦ ଯାକ ତାର ଫୁଲିକି ଯେ ମାନେ ମୋ ପୁଅ ବି ଏପର୍ଯ୍ୟନ୍ତ ଠିକ୍ସେ ଚାଲି ବି ପାରୁନି। ତ ବାଧ୍ୟ ହେଇକି ମୁଁ ଆଜି ତା ବାବା ପାଖରେ ଛାଡ଼ିକି ଆସିଲି। ସେ ବି କହିଲେ ନାଇଁ ତୁ ଯା, ମୋ ପୁଅକୁ ରଖୁଛି। ମୋତେ ଦିନମାନ ବିଶ୍ୱାସ କରିବେନି, ମୁଁ ଅନ୍ୟମାନ ଛୁଆଙ୍କୁ କେବଳ ଧରୁଛି। ମୋତେ ଏତେ ମୋ ଛୁଆ କଥା ମନେ ପଡ଼ୁଛି ଯେ ମୁଁ ସବୁ ଛୁଆଙ୍କୁ ଫେରେ ଫେରେ ଧରୁଛି କି ମୋ ପୁଅ କ'ଣ କରୁଥିବ କି ନାହିଁ। ମୋ ଛୁଆକୁ ମାନେ ଫୋନ୍ କଲେ ବି ମୁଁ ରିସିଭ୍ କରୁନି, ମାନେ ଏତେ କଷ୍ଟ ଲାଗୁଛି ମୋ ଛୁଆ କ'ଣ ଖାଇଛି କି ନାହିଁ କି ଭଲ ମନ୍ଦ। ମାନେ ଯାହା ମୋ କଷ୍ଟଟା ଏତେ ସମୟ କଷ୍ଟ କରିକି କଷ୍ଟର ଫଳ ବି ପାଇଲି। ମୋତେ ଏତେ ଦୁଃଖ ବି ଲାଗୁଛି, ଯେତିକି ସମୟ ଚାହୁଁଥିଲି ହେଲାନି, ଚେଷ୍ଟା କରିବି ଆଗକୁ।
ଆପଣ ଏବେ ବି କହୁଛନ୍ତି ଚେଷ୍ଟା କଲି ହେଲାନି ବୋଲି, ଆପଣ କରିପାରିଲେ ବୋଲି ତ ପାଇଲେ।
ଆପଣ ବ୍ୟସ୍ତ
ଆପଣ ମନ ଦୁଃଖ କରନ୍ତୁନି, ଆରାମସେ ଯାଇକି ଘରେ କଥା।
ମୁଁ ଟିକେ ଡରଉଥିଲି, ଏମିତି ହିଁ ଟିକେ ଡରଉଥିଲି।
ବାସ୍ ଖେଳୁଥିଲେ, ଜିନା ଖେଳୁଥିଲେ। ଯାଆନ୍ତୁ, ଧନ୍ୟବାଦ ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ହସିକି ଯାଆନ୍ତୁ।
ଗୋଟେ ଖରାପ ଭାବିବେନି ତ?
କୁହନ୍ତୁ।
ଦୁର୍ଗା ମେଢ଼ ଯେମିତି ଦେଖାଅନ୍ତିନି, ଖରାପ ଭାବିବେନି, ସତରେ ପୁରା ସେମିତି ଦିଶୁଛନ୍ତି। ମୁଁ କହିଲି କାଳେ କହିବ, ମୁଁ ତ କହିଦିଏ ଏମିତି, ସମସ୍ତେ ଖାଲି ସମସ୍ତେ କହିବେ ଯେ ତୋର ଛୁଆଳିଆମି ଯାଇନି ତ, ସେଇଥିପାଇଁ ମୁଁ କହିଲି କହି କହି କହିଦେଲି ତ, ମୁଁ କାଳେ ଖରାପ ଭାବିଲେ ବି ରାଗିବେନି, ଆଉ ମୁଁ କ'ଣ କରିବି, ମୁଁ କହିଦେଲି ଆଉ।
ନା, ଆପଣ କୁହନ୍ତୁ, ଖରାପ ଭାବିଲେ ଭାବିବେ, ମୋର କ'ଣ ଗଲା।
ନାଇଁ ନାଇଁ ନାଇଁ, ମୁଁ ଯେତେ
କାହାକୁ କହୁଛନ୍ତି? ମତେ?
ଆମେ ସକାଳୁ ପାଇ ସେୟା କହିଛୁ,
ବାପରେ, ଏମାନେ ସବୁ ସକାଳଠୁ ମତେ କହୁଛନ୍ତି ମତେ।
ଆମର ଗୋଟେ ନିଷ୍ପତ୍ତି ହେଇସାରିଛି, ଆମର ଏ ସୁଟିଂ ସରିଗଲା ପରେ ଆମେ ମେଢ଼ରେ ନେଇକି ତାଙ୍କୁ
ନା, ଜମା ଭସା ଭସି କରିବନି।
ନାଇଁ
ଆଜି ସକାଳୁ
ଆମର
ନାଇଁ, ଆପଣ
ଆମେ କହିଛୁ ଅଲରେଡି।
ଲୋରିଆ ଜାଣିଛନ୍ତି,
ଦେଖିଛନ୍ତି ନା ଯୋଉ ଯାତ୍ରା ମେଳାରେ ମିଳେ ଯୋଉ ଆଖି ମରା ମିଟି ମିଟି କଣ୍ଢେଇ, ପୁରା ଡିଟୋ ସେଇଭଳିଆ।
ମୁଁ ଜମା ଖରାପ ଭାବୁନି, କାହିଁକି ନା ଆମର ଟିମ୍ ଯେମିତିକି ହେୟାର ଷ୍ଟାଇଲିଂ ଚାଲିଥିଲା, ଜୁଲି ଅପା, ଚିନା ଭାଇ, ସବୁ ଇଭେନ୍ ଲରିଆ ବି ସେଠି ଥିଲେ, ଲୋରିଆ ବି କହୁଥିଲେ କି ଆମେ ଦଉଛୁ ସେ ଗେଟଅପ୍ଟା।
ନାଇଁ, ମୁଁ କହୁ କହୁ ତ କହିଦେଲି, ଯଦି ଭାବିବେ।
ଆଜି ଆମ ପାଖରେ ଦେବୀ ବସିଛନ୍ତି।
ବଟ୍ ମୁଁ ତାଙ୍କ ଭଳିଆ ଦେଖାଯାଉଛି, ଟିକେ କମ୍ପେୟାର ଯୋଉ ସୌଭାଗ୍ୟ ମିଳିଛି।
ପୁରା ନେଇ ଥୋଇଦବା ତ।
ଠିକ କଥା।
ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ମ୍ୟାଡ଼ାମ ଆପଣଙ୍କୁ। ବାକି ଆପଣମାନଙ୍କୁ ଆମେ ବହୁତ ସାରା ଶୁଭେଚ୍ଛା ଦେବୁ। ଆଶା କରିବୁ ସିଜନ୍ 3ରେ ଆପଣମାନେ ଆସିବେ ଆଉ ଫୁଲ୍ ଟକ୍କର ଦେଇକି ଏଠୁ ଯେମିତି ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେବେ। ବହୁତ ସାରା ଶୁଭେଚ୍ଛା ତିନି ଜଣଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।